ସାଇ, ତମେ ଯଦି ଠିକ ସମୟରେ ଆସିନଥାନ୍ତ ତାହେଲେ ସେ ରାକ୍ଷସଟା
କିଛି ବି କରିପାରିନଥାନ୍ତା, କାହିଁକି ନା ଏ ସାଇ ସବୁବେଳେ ଶୀତଲ ପାଖେ ପାଖେ ଥାଏ। ମୁଁ ଛାଇ ହେଲେ ତମେ ହଉଛ ମୋ ଦେହ।
ତମେ ସତ କହୁଛ?
ଏ ସାଇ ତା ଶୀତଲକୁ କ'ଣ କେବେ ମିଛ କହିପାରେ? ଆରେ ଆମେ ପରା ଗୋଟାଏ ଦେହ ହେଲେ ଦୁଇଟି ହୃଦୟ, ଜଣେ ସାଇ ହେଲେ ଆଉ ଜଣେ ଶୀତଲ।
ଏ ସାଇ, ଏଇ ଦେଖିଲ, ଏଇ ଦୂର ଆକାଶରେ ଇନ୍ଦ୍ରଧନୁଟା କେତେ ସୁନ୍ଦର ଦେଖାଯାଉଛି।
ହେଲେ ମୋ ଶୀତଲ ଠାରୁ ନୁହଁ। ଇନ୍ଦ୍ରଧନୁରେ ସାତୋଟି ରଙ୍ଗ ଲାଗଇ, ଏସବୁ ଛଳନା। ଦୂରକୁ ଗଲେ ସୁନ୍ଦର ଲାଗେ ଆଉ ପାଖକୁ ଗଲେ ମିଳେ ନା। ହେଲେ ମୁଁ ତ ମୋ ଶୀତଲକୁ ହାତ ପାପୁଲିରେ ପାଇସାରିଛି।
ତମେ ସତରେ ମତେ ଏତେ ଭଲ ପାଉଛ ସାଇ?
ଆଖି ଖୋଲିଲେ ତମକୁ ଦେଖୁଛି, ଆଖି ବନ୍ଦ କଲେ ତମକୁ ଦେଖୁଛି, ଆଉ ନିସ୍ତେଜ ହେଲା ପରେ ତମକୁ ଛୁଉଁଛି, ଆଉ ନିଜକୁ ହଜେଇ ଦେଲା ପରେ ତମକୁ ପାଖରେ ପାଇଯାଉଛି।
ସତରେ ସାଇ, ତମକୁ ଘଡ଼ିଏ ନ ଦେଖିଲେ ମୋ ମନଟା ଯେମିତି ପୁରା ପାଗେଳି ହେଇଯାଏ। କଲେଜରୁ ମିଛ ବାହାନା କରି ତମକୁ ଦେଖା କରିବା ପାଇଁ ଚାଲି ଆସେ।
ହଁ, ପ୍ରେମ ହଉଛି ସମୁଦ୍ରର ଢେଉ ପରି, ସିଏ ଯେତେ ଥର ମାଟିରେ ପଡ଼ି ବିଚ୍ଛିନ୍ନ ହୁଏ, ସେଥିରୁ ସୃଷ୍ଟି ହୁଏ ପ୍ରେମର ଲବଣାତ୍ମକ ସ୍ୱାଦ। ଆଉ ଭଲ ପାଇବା ହେଲା ନୀଚରଙ୍ଗୀ ଜଳହ୍ରଦ ପରି, ସେଥିରେ ପଦ୍ମ କଇଁ ଅନେକ ଜାତିର ଫୁଲ ଫୁଟେ।
କିନ୍ତୁ ସାଇ, କେତେଦିନ ସାଇ, କେତେଦିନ ଆମେ ସମସ୍ତଙ୍କୁ ଲୁଚେଇ ଏମିତି ତମ ସହିତ ଆସି ମୁଁ ଦେଖା କରିବି?
ଆମ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଶୀତ। ମୁଁ ପୋଲିସ ଟ୍ରେନିଂରୁ ଆସିଲା ପରେ ତମକୁ ମୁଁ ମୋ ଘରର ବୋହୂ କରି ନେଇଯିବି।
ସତ?
ଆଉ ସାତ ମେଘର ଓଢ଼ଣୀ ଟାଣି ତମକୁ ମୁଁ ମୋ ବୋହୂ କରିବି।